ତ ସେଇଥିପାଇଁ ବୋଧହୁଏ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିସାରିଥିଲେ ଯେ ଖୁବ୍ ଶୀଘ୍ର ଏ ତାରିଖ ଘୋଷଣା ହୋଇଯିବ ଏବଂ ଗତଥର ମଧ୍ୟ ଏଇ ମାର୍ଚ୍ଚ 10 ତାରିଖ ପାଖାପାଖି ଘୋଷଣା କରାଯାଇଥିଲା ଏବଂ ସେଇ ପାଖାପାଖି ଏଥର ମଧ୍ୟ ଘୋଷଣା ହେଉଛି। ଇଏ ହେଉଛି ଇସିଆଇର ଟ୍ୱିଟ୍, ଆପଣ ଦେଖିପାରୁଛନ୍ତି, "Press conference by Election Commission to announce schedule and some state assemblies will be held at 3 p.m. tomorrow is Saturday, 16th March. It will be live streamed on social media platforms of the ECI." ଅର୍ଥାତ୍ ଇଏ ହେଉଛି ଟ୍ୱିଟ୍, ଆପଣ ଦେଖିପାରୁଛନ୍ତି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ଟ୍ୱିଟ୍ କରିଛନ୍ତି। ସେଇଥିପାଇଁ ରାଧାମାଧବ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେଉଁ ଘୋଷଣା, ଯେଉଁ ବର୍ଗମାନଙ୍କ ପାଇଁ ପ୍ରାୟୋରିଟି ବା ପ୍ରାଥମିକତା, ଇଏ ଲଗାତାର ଭାବରେ ଗତ କିଛି ଦିନ ଧରି ଆମେ ଦେଖୁଥିଲେ ଏବଂ ଇଏ ପୂର୍ବାନୁମାନ ଏବଂ ଆକଳନ ଏହା ସୂଚାଉଥିଲା ଯେ ପ୍ରକୃତରେ ନିର୍ବାଚନ ଖୁବ୍ ଶୀଘ୍ର ତାରିଖ ସାମ୍ନାକୁ ଆସିଯାଇପାରେ।
ଦେଖନ୍ତୁ, ଲାଷ୍ଟ ତାଙ୍କର ଗସ୍ତ ଥିଲା ଜାମ୍ମୁ କାଶ୍ମୀର। ଆମେ ଦେଖୁଥିଲେ ସେଠି ପ୍ରେସମିଟ୍ ହେଲା ପରେ ଏହା କୁହାଯାଉଥିଲା ଯେ ଏନି ଡେ ଘୋଷଣା ହେଇଯାଇପାରେ। ଦେଖନ୍ତୁ, ନିର୍ବାଚନ ପାଇଁକି ଯେହେତୁ କ୍ୟାମ୍ପେନିଂ ପାଇଁକି ସମୟ ଦରକାର ଏବଂ ସେ ଅନୁସାରେ ଗଣତି ସାରିକି ନୂଆ ଯୋଉମାନେ କାର୍ଯ୍ୟଭାର ଗ୍ରହଣ କରିବେ, ନିର୍ବାଚିତ ହେଇକି ଆସିବେ, ତ ଏସବୁ ଫିକ୍ସ ସିଡ୍ୟୁଲ ଅନୁସାରେ କରାଯାଏ। ଏଥିରେ କୌଣସି ବିଳମ୍ବ କରାଯିବ ନାହିଁ ଏବଂ ତାକୁ ଆଖିରେ ରଖିବା ପାଇଁ ମନେ ଥିବ ଯେତେବେଳେ କି ପ୍ରଶ୍ନ ଉଠିଲା ଯେ କେବଳ ଜଣେ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର କେମିତି ନିର୍ବାଚନ ପରିଚାଳନା କରିବେ, ତୁରନ୍ତ ଏ ନେଇକି ମଧ୍ୟ ସାଙ୍ଗେ ସାଙ୍ଗେ ନିଯୁକ୍ତ କରାଗଲା। ଗତକାଲି ଯେମିତି ଆମେ ଦେଖିଛେ, ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ନୂଆ ନିର୍ବାଚନ କମିଶନର ଭାବେ ତାଙ୍କ ଆପଏଣ୍ଟମେଣ୍ଟକୁ ରାଷ୍ଟ୍ରପତି ମଞ୍ଜୁରୀ ଦେଲେ ଓ ତାପରେ ତୁରନ୍ତ ଏକଥା କୁହାଯାଉଥିଲା। ଦେଖନ୍ତୁ, ଗତକାଲି ମାର୍ଚ୍ଚ 14ରେ ଆପଏଣ୍ଟମେଣ୍ଟ ହେଲେ, ଆଜି ମାର୍ଚ୍ଚ 15ରେ କଥା ପଳେଇ ଆସିଲାଣି ଯେ ଆସନ୍ତାକାଲି ନିର୍ବାଚନ ଘୋଷଣା ହବ ବୋଲି। ଅର୍ଥାତ୍ କୋଉଠି ନା କୋଉଠି ନିର୍ବାଚନ ପରିଚାଳନାରେ କିଛି କମି ରହିଯିବ ବା ନିର୍ବାଚନକୁ କିଛି ଦିନ ବି ବିଳମ୍ବ ହେଇଯିବ, ତା କୌଣସି ମତେ ହବାକୁ ଦିଆଯିବ ନାହିଁ, କାହିଁକିନା ଏକଦମ ଆଉ ସମୟ ମଧ୍ୟ ନାହିଁ। ଯୋଉ ପ୍ରକାରେ ଯେତେବେଳେ ଯୋଉ ସଂସଦର ଅବଧି ସରୁଛି ବା ରାଜ୍ୟମାନେ ଯୋଉଠି ସାଇମଲ୍ଟାନିୟସ୍ ଇଲେକ୍ସନ ହବ, ଯୋଉ ରାଜ୍ୟମାନଙ୍କରେ, ପାଞ୍ଚଟି ରାଜ୍ୟରେ ସେଠି ବିଧାନସଭାର ଅବଧି ସରୁଛି, ତା ପୂର୍ବରୁ ହିଁ ନିର୍ବାଚନ ସାରିବାର ଅଛି। ଏସବୁ ଯୋଉ ସାମ୍ବିଧାନିକ ପ୍ରକ୍ରିୟା, ଏଥିରେ କୌଣସି ପ୍ରକାର ବିଳମ୍ବ ହେଇପାରିବ ନାହିଁ। ତ ସେ ଦୃଷ୍ଟିରୁ ତୁରନ୍ତ ଭାବେ ଦୁଇ ଜଣ ନିର୍ବାଚନ କମିଶନ ନିଯୁକ୍ତ କରାଗଲା ଏବଂ ସେଇ ଅନୁଯାୟୀ ମଧ୍ୟ ଆଜି ଖବର ଆସିଲାଣି, ଆସନ୍ତାକାଲି ପ୍ରେସମିଟ୍ ହବ, ଇଲେକ୍ସନ କମିଶନ ନିଜେ ସୂଚନା ଦେଇସାରିଲେଣି। ଏଥିରୁ ଜଣାପଡୁଛି ଯେ ନିର୍ବାଚନ ପରିଚାଳନାରେ କୌଣସି ପ୍ରକାରର ତ୍ରୁଟି ଏଥର ରହିବ ନାହିଁ। ଯୋଉ ଯୋଉ ପ୍ରକାର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଯେତେବେଳେ ଓଡ଼ିଶା ମଧ୍ୟ ଆସିଥିଲେ ନିର୍ବାଚନ କମିଶନ ଏଣ୍ଟାୟାର ଟିମ୍, ସେତେବେଳେ ମନେ ଥିବ ଆପଣଙ୍କର, ସେ ସବୁ ଗୋଟି ଗୋଟି କରି ସବୁ ରାଜନୈତିକ ଦଳକୁ ମଧ୍ୟ ଶୁଣିଥିଲେ ଏବଂ ତାଙ୍କ ଫିଡବ୍ୟାକକୁ ନେଇକି ମଧ୍ୟ ପ୍ରେସମିଟ୍ରେ କହିଥିଲେ ଯେ ଏଇ ଫିଡବ୍ୟାକ ଆମକୁ ମିଳିଛି ଓଡ଼ିଶାରୁ ଏବଂ ତାକୁ ନେଇକି ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ତୁରନ୍ତ ଗଲା ପରେ ମଧ୍ୟ ଆମେ ଦେଖିଲେ ଆଉ କିଛି ଅଫିସରଙ୍କର ମଧ୍ୟ, ଆଇଏଏସ୍ ଆଇପିଏସ୍ ଅଫିସରଙ୍କ ମଧ୍ୟ ବଦଳି କରାଗଲା। ତ ତାହା ସୂଚାଉଛି ଯେ ଏଥର ନିର୍ବାଚନ ପରିଚାଳନା ନିଶ୍ଚିତ ଭାବରେ କିଛି ନୂତନତ୍ୱ ଦେଖିବାକୁ ମିଳିବ ଏବଂ କିଛି ମଧ୍ୟ କଡା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ନିର୍ବାଚନ କମିଶନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାରିଖ କେବେ, ସେ ତାରିଖ ହିଁ ବେଶ ମାଇନା ରଖୁଛି ରାଜନୈତିକ ଦଳମାନଙ୍କ ପାଇଁ। ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗତ ଥର ଏମିତି ଏପ୍ରିଲ ଫାର୍ଷ୍ଟ ୱିକ୍ ଇଲେକ୍ସନ ଷ୍ଟାର୍ଟ ହେଇଯାଇଥିଲା 2019ରେ। ତ ଏଥରକ କୋଉ ତାରିଖ ଘୋଷଣା କରାଯାଉଛି ଏବଂ ସ୍ପେସ୍ କେତେ ହେଉଛି, ତାହା ହିଁ ନିର୍ଭର କରିବ ଯେ ଏଣ୍ଟାୟାର କ୍ୟାମ୍ପେନିଂ ପ୍ଲାନ୍ ଉପରେ। କାହିଁକିନା ଏଥରକ ଯୋଉଭଳି ଭାବେ ଯଦି ମେଣ୍ଟ ହେଉଛି ଅଲଗା କଥା, ମେଣ୍ଟ ନ ହଉଛି, ଉଭୟ ସ୍ଥିତିରେ ମଧ୍ୟ କୋଉଠି ନା କୋଉଠି କେନ୍ଦ୍ରୀୟ ନେତାମାନେ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ଅନ୍ୟମାନେ ଆସିବେ, ତ ଷ୍ଟାର କ୍ୟାମ୍ପେନର ମାନଙ୍କର ଧାଡି ଲମ୍ବିବ। ସେ ଦୃଷ୍ଟିରୁ ସମୟ ଦରକାର ଏବଂ ସେ ଦୃଷ୍ଟିରୁ ନିର୍ବାଚନ ତାରିଖ ଘୋଷଣା ହେଇଗଲା ପରେ
ରାଧାମାଧବ, ଏ ସମ୍ଭାବନା ସୃଷ୍ଟି ହେଉଥିବାର ଆପଣ ଦେଖୁଛନ୍ତି କି ଯେ ମେଣ୍ଟ ଚର୍ଚ୍ଚା ନେଇ ଯୋଉ ଦ୍ୱନ୍ଦ୍ୱ, ଯୋଉ ସନ୍ଦେହ ଉପୁଜିଛି, ତାର ଖୁବ୍ ଶୀଘ୍ର ମଧ୍ୟ ଅବସାନ ଘଟିଯାଇପାରେ, ଏଭଳି ଏକ ସଂକେତ ମିଳୁଛି?
ୟାର ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡିବ। ଯେତେବେଳେ କି ଦେଖନ୍ତୁ, ଆମେ ପୂର୍ବରୁ ଗତକାଲି ହିଁ ଯଦି ମନମୋହନ ସାମଲଙ୍କ ବକ୍ତବ୍ୟକୁ ତାର ଅନୁସରଣ କରିବା, ସେ ଗୋଟେ କଥା କହୁଥିଲେ ଯେ ଆମର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାରର ଚାପରେ ରହିଛନ୍ତି ବା ତାଙ୍କ ଭିତରେ ମଧ୍ୟ କନଫ୍ୟୁଜନ ରହିଛି। ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ଘୋଷଣା ହେବାର ତାରିଖ ଘୋଷଣା ହେଇଯିବ ବୋଲି କାଲି କୁହାଗଲାଣି, ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି କରିବ ରାଜନୈତିକ ଦଳମାନଙ୍କ ଉପରେ ଯେ ଯୋଉ ପ୍ରକ୍ରିୟାକୁ ସେମାନେ ସ୍ଥିର ମନ୍ଥର କରୁଥିଲେ ବା କୋଉଠି ଅଡୁଆ ଛିଣ୍ଡୁ ନଥିଲା, ତାକୁ ତୁରନ୍ତ ଛିଣ୍ଡେଇବାକୁ ପଡିବ। କାହିଁକିନା ଯଦି ଆପଣ ରଣନୀତି ସ୍ଥିର କରୁନାହାନ୍ତି, ଆଭିମୁଖ୍ୟ ସ୍ଥିର କରୁନାହାନ୍ତି, ନିର୍ବାଚନ କେମିତି ଲଢିବେ? ଏତେ ସଂଖ୍ୟାରେ ଆଶାୟୀ ରହିଛନ୍ତି, ସେମାନେ ଗ୍ରାଉଣ୍ଡକୁ ଯିବେ, ସେମାନେ ସେ ଅନୁଯାୟୀ ତାଙ୍କର ସଂଗଠନକୁ ଆଉ ଟିକେ ସଜାଡ଼ିବେ ଏବଂ ନିର୍ବାଚନ ଇସ୍ତାହାରଠୁ ଆରମ୍ଭ କରିକି ତମାମ ରଣନୀତି, କ୍ୟାମ୍ପେନ୍ କେମିତି କରାଯିବ, ଷ୍ଟ୍ରାଟେଜି କେମିତି କରାଯିବ, କୋଉ କୋଉ ଷ୍ଟାର କ୍ୟାମ୍ପେନର ବୁଲିବେ, କେତେ ଦିନ ପାଇଁ କୋଉ ଷ୍ଟାର କ୍ୟାମ୍ପେନରଙ୍କୁ ସୁଯୋଗ ଦିଆଯିବ, ଏ ସବୁ ଆଉ ସମୟ ନାହିଁ। ୱାନ୍ସ ତାରିଖ ଘୋଷଣା ହେଇଗଲା ପରେ ତୁରନ୍ତ ଏ ନେଇକି ବାରମ୍ବାର ବୈଠକ ବସିବ କୋର କମିଟି ମାନଙ୍କର, ରାଜନୈତିକ ଦଳର, ଏବଂ ତାକୁ ମଧ୍ୟ ସ୍ଥିର
ନିଶ୍ଚିତ ଭାବରେ ସେ ତତ୍ପରତା ଆମେ ବୋଧେ ଦେଖିପାରିବା। ମେଣ୍ଟ ଚର୍ଚ୍ଚାକୁ ନେଇ ଯୋଉ ଦ୍ୱନ୍ଦ୍ୱ, ଯୋଉ ସନ୍ଦେହ ଉପୁଜିଛି, ୟାର ଅବସାନ ହୁଏତ ଘଟିଯାଇପାରେ, କାରଣ ଆସନ୍ତାକାଲି ହିଁ ନିର୍ବାଚନ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ। ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିର୍ବାଚନ ତାରିଖ ଆସନ୍ତାକାଲି ଘୋଷଣା ହେବା ପରେ କ'ଣ ରହିବ ସ୍ଥିତି, କ'ଣ ସବୁ ଆହ୍ୱାନ ରହିବ ନିର୍ବାଚନ କମିଶନଙ୍କ ଆଗରେ ଏବଂ ରାଜନୈତିକ ଦଳମାନଙ୍କର ବ୍ୟଗ୍ରତା ଏବଂ ତତ୍ପରତା ମଧ୍ୟ ଦେଖିବାକୁ କିଭଳି ମିଳୁଛି, ସେ ସମ୍ପର୍କରେ ସେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।